ପାଠ ଟିକେ ନାଇଁ ପଢି କରି ଛୁଛାତି ରଡୁଛ କାହିଁ? ପାଠ ଟିକେ ନାଇଁ ପଢି କରି ଛୁଛାତି ରଡୁଛ କାହିଁ? ସରକାରୀ ସ୍କୁଲର ପିଲା ବାଉନୁଛ, ତୁମର ମୁହେଁ ଟିକେ ଲାଜ ନାଇଁ ରେ, କେନ୍ତା କହୁଛ ଟୁଣେ? ଧଇନ ମା ବୁଆରେ ଧଇନ ମା ବୁଆ, ଆସି ନାଟକ କରୁଅଛ ରୁଡ଼ରେ, କେନ୍ତା କହୁଛ ଟୁଣେ? I am also a student of a government school. Government school is the destination of knowledge. Do you know? You blame the government.
ଆଗାମୀ କାଲି ର ଭବିଷ୍ୟତ ମୋବାଇଲରେ ବନ୍ଧା ଅନଲାଇନ ପାଠପଢ଼ା ହେବକି ଘାତକ? ସମଗ୍ର ଦେଶରେ ତଥା ରାଜ୍ୟରେ ଚାଲିଛି ଏବେ ଲକଡାଉନ ଓ ସଟ୍ଡାଉନର ଖେଳ। ବର୍ଷ ବର୍ଷ ଧରି ସ୍କୁଲ କଲେଜ ବନ୍ଦ, ପାଠପଢ଼ାରେ ଲାଗିଛି ଡୋରି। ପାଠରେ ବ୍ୟାଘାତ ନ ହେବାକୁ ସରକାର କରିଛନ୍ତି ଅନଲାଇନ ପାଠପଢ଼ା ମୋବାଇଲ ସାହାଯ୍ୟରେ। ମାତ୍ର ମୋବାଇଲ ଶିକ୍ଷା ସତେ କଣ ସଫଳତା ଦେଉଛି, ତାହା ତ ସମୟ କହିବ। ମାତ୍ର ମୋବାଇଲ ପ୍ରତି ଯେଉଁ ପ୍ରତିବନ୍ଧକ ଥିଲା, ତାହା ଏବେ ସମ୍ପୂର୍ଣ୍ଣ ଖୋଲିଯାଇଛି। 5 ବର୍ଷର ଛୋଟ ଶିଶୁ ହାତରେ ଦାମୀ କମ୍ପାନୀର ସ୍ମାର୍ଟଫୋନ୍। ପାଠ ଆସୁଛି, ଛୁଆ ମଧ୍ୟ ପଢୁଛନ୍ତି। ମାତ୍ର ଏ ପାଠ ଦ୍ୱାରା ଶିଶୁର ମନ ଉଦ୍ଧତ, ନୂତନ ଉଦ୍ଦୀପନା ସୃଷ୍ଟି କରୁଛି, ଯାହାକି ତାଙ୍କୁ ମନ ଶରୀରକୁ ଅସୁସ୍ଥ କରିବାରେ ସହାୟକ ହୁଏ ବୋଲି ମନୋବିଜ୍ଞାନୀମାନେ କହୁଛନ୍ତି। ପୁଣି ପାଠ କମ୍, କିଏ ଫ୍ରି ଫାୟାର ଗେମ୍ ଖେଳୁଛି ତ କିଏ ନୂଆ ଭିଡିଓ ସବୁ ଅପଲୋଡ କରୁଛି, କିଏ ଲାଇକ୍ ସେୟାର କରିବାକୁ ନିବେଦନ କରୁଛି। ମା ବାପା ମଧ୍ୟ କରିବେ କ'ଣ? ସମୟ ସହିତ ତାଳ ମିଶାଇ କିଏ ଧାର କରଜ କରି ମୋବାଇଲ ଦେଲାଣି ତ କିଏ ସୁନା ବିକି ନିଜ ଛୁଆକୁ ଲ୍ୟାପଟପ୍ ଦେଲାଣି। ଜଣାଯାଏ ଆଜିର ଛୋଟ ଶିଶୁ ପାଖରେ ସେ ଆବେଗ ନାହିଁ କି ସେ ସଂସ୍କାର ନାହିଁ। ସରକାରୀ କୋମଳ ଶିଶୁ ହାତରେ ବହି ପରିବର୍ତ୍ତେ ମୋବାଇଲ ଧରାଇ ଏକ ଆସନ୍ନ ବିପଦକୁ ନିମନ୍ତ୍ରଣ କରୁନାହାନ୍ତି ତ, ସେତିକି ଦେଖିବାକୁ ରହିଲା।
ଦେଖୁନ୍, କୋଭିଡ଼ କଟକଣା ସରକାର ଆଇନ ହିସାବରେ ସ୍କୁଲକେ ପିଲାମାନେ ଉପସ୍ଥିତ ହେଇ ନାଇଁ ପାରବାର୍କେ, ତାର୍ ଫଳରେ ଅନଲାଇନ୍ ଶିକ୍ଷା ସରକାର କରବାର୍ ଲାଗି ବାଧ୍ୟ ହେଇଛନ୍। ଆଉ ଏଇ ଅନଲାଇନ୍ ଶିକ୍ଷା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନେ ଭଲ ଭାବରେ ଶିକ୍ଷା ପାଇପାରୁନାହାନ୍ତି, ନାଇଁ ପାଇପାରବାର୍କେ। ଆଉ ଯାର୍ ଫଳରେ ଗରିବ ଲୋକର ଗୋଟେ ମୋବାଇଲ କିଣିବାର ବି କ୍ଷମତା ନାହିଁ, ସେ ତାର୍ ଛୁଆକେ ମୋବାଇଲଟେ ଦେଇ ନାଇଁ ପାରବାର୍କେ। ଆଉ ମୋବାଇଲରେ ବିଭିନ୍ନ ପ୍ରକାର ରେଡ଼ିୟସ୍ ଆସୁଥିବାରୁ ସେ ଛୋଟ ଛୁଆର ମସ୍ତିଷ୍କ ବିକୃତ ହେବାର ବି ସମ୍ଭାବନା ଅଛି, ଯାର୍ ଫଳରେ ଦେଶର ଭବିଷ୍ୟତ ନଷ୍ଟ ହେବ। ତେଣୁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ବନ୍ଦ କରି ଜେନେରାଲ ସାଧାରଣ ଶିକ୍ଷା ବ୍ୟବସ୍ଥା ଯଥାଶୀଘ୍ର ଚାଲୁ କରାଯାଉ, ବାସ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।